ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ବନ୍ଧୁ, ଆପଣଙ୍କର ମହାରୁଦ୍ର ଶିବ ପ୍ରଭୁ ଜଗନ୍ନାଥ ଆପଣଙ୍କର ଆପଣ ପରିବାରକୁ ମଙ୍ଗଳ କାମନା କରନ୍ତୁ, ସମସ୍ତଙ୍କୁ ସୁଖୀ ରଖିଥାନ୍ତୁ। ବନ୍ଧୁ, ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ମତାମତ ଦିଅନ୍ତୁ। 2024 ମସିହା ଜାନୁଆରୀ ମାସ ଠାରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ଆମେ ରାଶିଫଳ ବିଷୟରେ ଆମେ ଜାଣୁଛେ, ରାଶିଫଳ ବିଷୟରେ ଆମେ ଆଲୋଚନା କରୁଛେ। ଆଲୋଚନାର ବିଷୟବସ୍ତୁ କନ୍ୟା ରାଶି, ଉତ୍ତରା ଫାଲ୍ଗୁନ ନକ୍ଷତ୍ର, ହସ୍ତା ନକ୍ଷତ୍ର, ଚିତ୍ରା ନକ୍ଷତ୍ର। ଏ କନ୍ୟା ରାଶି ଆବାଳ ବୃଦ୍ଧ ବନିତା ସମସ୍ତଙ୍କ କ୍ଷେତ୍ରରେ କନ୍ୟା ରାଶି କନ୍ୟା ଲଗ୍ନର 2024 ମସିହାର ଆପଣଙ୍କର ମଙ୍ଗଳ, ରାହୁ, ବୃହସ୍ପତି, ଶନି କଣ ଶୁଭଫଳ ପ୍ରଦାନ କରିବେ, କଣ ଅଶୁଭ ଫଳ ପ୍ରଦାନ କରିବେ। ପୂର୍ବରୁ ତ ଆପଣଙ୍କର ରାଶିଫଳ ବିଷୟରେ ଆପଣମାନେ ଅନେକ ମତାମତ ମଧ୍ୟ ଦେଇଛନ୍ତି, ତେଣୁ ଆମେ ଏ ବିଷୟଟି ଆମେ ଜାଣିବା। ପ୍ରଥମତଃ ମଙ୍ଗଳ ଗ୍ରହଟି ଆପଣଙ୍କର ବନ୍ଧୁ 15 ମାର୍ଚ୍ଚ 2024 ଠାରୁ 23 ଏପ୍ରିଲ 2024 ପର୍ଯ୍ୟନ୍ତ, ପୁଣି 26 ଅଗଷ୍ଟ 2024 ଠାରୁ ଆପଣଙ୍କର ଡିସେମ୍ବର 7 2024 ପର୍ଯ୍ୟନ୍ତ ଅଧିକ ଶୁଭଫଳ ପ୍ରଦାନ କରିବେ କନ୍ୟା ରାଶିରେ। ମଙ୍ଗଳ ହେଉଛନ୍ତି ଭୂମିପୁତ୍ର କାରକ ଗ୍ରହ। ଆପଣଙ୍କର ନୋଟ କରିନିଅନ୍ତୁ, ଏଇ ସମୟ ଭିତରେ ମଙ୍ଗଳ ଆପଣଙ୍କୁ ଭୂମି ଜନିତ ଶୁଭଫଳ ପ୍ରଦାନ କରୁଛନ୍ତି। ଆପଣଙ୍କର ଭୂମି କ୍ରୟ ବିକ୍ରୟରୁ ଲାଭ କମେଇ ପାରିବେ। ଆପଣଙ୍କର ଯଦି କୌଣସି ଭୂମି ଜନିତ ବିବାଦ ଅଛି ତାକୁ ସମାଧାନ କରିପାରିବେ। କୌଣସି ବ୍ୟକ୍ତି ବିଶେଷଙ୍କୁ ଯଦି ଭୂମି ଜନିତ ଗୃହଜନିତ ସାହାଯ୍ୟ କରୁଛନ୍ତି, ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ କରନ୍ତୁ, ନିଶ୍ଚିନ୍ତ ସାହାଯ୍ୟଟି କାର୍ଯ୍ୟକାରୀ ହେବ। ଆପଣଙ୍କର ମାନସିକ ଉତ୍ସାହ ସେଥିରେ ବୃଦ୍ଧି ଘଟିବ। ଯଦି ଆପଣଙ୍କର ଭୂମି କ୍ରୟ ବିକ୍ରୟରୁ ଆପଣ କିଛି ବ୍ୟବସାୟ କରୁଛନ୍ତି, ଅଧିକ ଆପଣଙ୍କର ଭଲ ବ୍ୟବସାୟ ଏଇ ସମୟ ଭିତରେ ହେଉଛି। କନଷ୍ଟ୍ରକ୍ସନ ଲାଇନ ବା କନଷ୍ଟ୍ରକ୍ସନ ବିଜନେସ ଆପଣ କରୁଛନ୍ତି ବା କୌଣସି କଣ୍ଟ୍ରାକ୍ଟରେ ଯଦି ଆପଣ କରୁଛନ୍ତି, ରୋଡ କାମ କରୁଛନ୍ତି, ସିଭିଲ କାମ କରୁଛନ୍ତି, ଅଧିକ ଶୁଭ ଫଳ ଆପଣ ଏଇ ସମୟରେ ପାଉଛନ୍ତି। ତେଣୁ ଆପଣ ଚିନ୍ତା କରିଥିବା କାର୍ଯ୍ୟଟି ବହୁତ ସ୍ପିଡ ହେବ, ଅନେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଇଏ ମଙ୍ଗଳଙ୍କର ଶୁଭ ଦୃଷ୍ଟିକ ପାଇଁ ଆପଣ ଗୋଟେ ନୂତନ ଭୂମି ମଧ୍ୟ କ୍ରୟ କରିପାରିବେ, ଆପଣ ଗୃହ ନିର୍ମାଣ କରିପାରିବେ, ଗୃହ ପ୍ରବେଶ ଗୃହ ପ୍ରତିଷ୍ଠା ମଧ୍ୟ କରିପାରିବେ ମଙ୍ଗଳଙ୍କର ଶୁଭ ଦୃଷ୍ଟି ପାଇଁ। ବନ୍ଧୁ, ବୃହସ୍ପତି ଆପଣଙ୍କର ମେ 1 ତାରିଖ ପର୍ଯ୍ୟନ୍ତ ଅଷ୍ଟମ ସ୍ଥାନରେ ରହିଛନ୍ତି। ମେ 1 ପର୍ଯ୍ୟନ୍ତ ବୃହସ୍ପତି ଅଷ୍ଟମ ସ୍ଥାନ ନେଇକି ଆପଣଙ୍କର ମାନସିକ ପୀଡ଼ା ଟିକେ ସୃଷ୍ଟି କରିବେ, କିନ୍ତୁ ମେ 1 2024 ପରଠାରୁ ବୃହସ୍ପତି ନବମ ସ୍ଥାନକୁ ଯାଇ ଆପଣଙ୍କର ଭାଗ୍ୟ ସ୍ଥାନକୁ ବୃହସ୍ପତି ଯିବେ। ବନ୍ଧୁ, ଆପଣଙ୍କୁ ଅନେକ କ୍ଷେତ୍ରରେ ବୃହସ୍ପତି ସଫଳତା ପ୍ରାପ୍ତି କରିବେ। ଧନ ସମ୍ମାନ ବୃଦ୍ଧି ଘଟିବ, ମାନ ମହତ୍ଵ ବୃଦ୍ଧି ଘଟିବ, ମାଙ୍ଗଳିକ କର୍ମ କରିପାରିବେ। ବିଦ୍ୟାର୍ଥୀ ମାନେ ଅଧିକ ଶୁଭଫଳ ପାଇବେ। ସେମାନଙ୍କ ପାଇଁ ଗୋଟେ ଉତ୍ସାହର ଶୁଭ ଯୋଗ ହଉଛନ୍ତି ବୃହସ୍ପତି ଦେବଗୁରୁ। ସେମାନଙ୍କର ବିଦ୍ୟା କ୍ଷେତ୍ରରେ ଉନ୍ନତି ହବ, ସେମାନେ ଆଗକୁ ଅଧ୍ୟୟନ ପାଇଁ ଅନେକ ପରିଶ୍ରମ କରିକି ଶୁଭଫଳ ପାଇପାରିବେ। ପ୍ରେମ ବ୍ୟାପାର ବା ଲଭ୍ ଆଫେୟାର୍ସରେ ଯଦି ଆପଣଙ୍କର ଏଇ ଯୋଉ ବର୍ଷଟି ଦେଖିବା, ଅନେକ ଶୁଭଫଳ ଆପଣଙ୍କ ପାଇଁ ରହିଛି। ଅନେକ କ୍ଷେତ୍ରରେ ଆପଣଙ୍କ ଭିତରେ ବୁଝାମଣା ଭଲ ରହିବ, ସମ୍ପର୍କ ମଧ୍ୟ ବୃଦ୍ଧି ଘଟିବ। ଆପଣଙ୍କ ପାଇଁ କୌଣସି ବ୍ୟକ୍ତି ବିଶେଷ ଅନିଷ୍ଟ କରିପାରିବେ ନାହିଁ। ଶନି ଯଦି ଦେଖିବା, ଆପଣଙ୍କର ଷଷ୍ଠ ସ୍ଥାନରେ ଶନି ରହିବେ। କନ୍ୟା ରାଶି କ୍ଷେତ୍ରରେ ଷଷ୍ଠ ସ୍ଥାନରେ ଶନି ବର୍ଷ ଶେଷ ପର୍ଯ୍ୟନ୍ତ ରହିବେ। ତେଣୁ ଷଷ୍ଠ ସ୍ଥାନରେ ଶନି ରହିଲେ ଆପଣଙ୍କର ଶତ୍ରୁ ନାଶକାରକ ହଉଛନ୍ତି ଶନି। ଯେହେତୁ ଶତ୍ରୁ ଶନି ସୃଷ୍ଟି କରାନ୍ତି, ତେଣୁ ଶନି ଯେହେତୁ ଶୁଭ ଦୃଷ୍ଟିକ ରହିବେ, ଶତ୍ରୁ ଆପଣଙ୍କର କୌଣସି ଅନିଷ୍ଟ କରିପାରିବେ ନାହିଁ। ପୂର୍ବରୁ ଯଦି କୌଣସି ବାଦ ବିବାଦରେ ଆପଣ ଛନ୍ଦି ହେଇଛନ୍ତି, ଆପଣ ସମାଧାନ ରାସ୍ତା ବାହାର କରନ୍ତୁ, ସେ ନିଶ୍ଚିତ ଭାବରେ ଆପଣ ସେଥିରୁ ମୁକୁଳି ପାରିବେ। କୌଣସି ଭୂମି ଗୃହ ବାଦ ବିବାଦ ନେଇକି ଯଦି ଛନ୍ଦି ହେଇଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ଭିତରେ ସମାଧାନ ହେବ ବା ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ ଆପଣ ନିଶ୍ଚିତ ଭାବରେ ମୁକ୍ତ ହେବେ। ଗୃହିଣୀ କର୍ମଜୀବୀ ମହିଳାମାନେ ମଧ୍ୟ ଏ ବର୍ଷଟି ତାଙ୍କର ବୃହସ୍ପତିଙ୍କ ଶୁଭ ଦୃଷ୍ଟି ପାଇଁ ମେ 1 ପରଠାରୁ ନବମ ବୃହସ୍ପତି ତାଙ୍କ ପାଇଁ ଅଧିକ ଶୁଭଦାୟକ ହେବ, ଆଉ ସେ ମଧ୍ୟ ଅଧିକ ଶୁଭଫଳ ପାଇବେ। କର୍ମକ୍ଷେତ୍ର ଉନ୍ନତି ରହିବ, ତାଙ୍କର ମାନସିକ ଚିନ୍ତାଧାରାରେ ପରିବର୍ତ୍ତନ ଘଟିବ, ପରିଶ୍ରମ କରିକି ସେମାନେ ସୁଫଳ ପାଇପାରିବେ। ଆଉ ରାଜନୀତି କ୍ଷେତ୍ରରେ ମଧ୍ୟ ଅନେକ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। କୌଣସି ପ୍ରକାର କ୍ଷେତ୍ରରେ ଆପଣଙ୍କର ରାଜନୀତି କ୍ଷେତ୍ରରେ ଆପଣ ଦୁର୍ବଳତା ଆପଣଙ୍କ ପାଖେ ରହିବ ନାହିଁ। ଆପଣ ଆଗକୁ ବଢିବେ, ଭଲ ସୁସମ୍ମାନ ପାଇବେ। ବ୍ୟବସାୟରେ ମଧ୍ୟ ଭଲ ଲାଭଜନକ ସ୍ଥିତିରେ ରହିବେ। ଆଉ ରାହୁ ସପ୍ତମ ଭାବେ ରହିବେ ବନ୍ଧୁ କନ୍ୟା ରାଶି କ୍ଷେତ୍ରରେ ପତ୍ନୀ ପୀଡ଼ାକାରକ ଯୋଗ। ଯଦି ପତ୍ନୀ ପୀଡ଼ାକାରକ ଯୋଗ, ମାନସିକ ଅଶାନ୍ତିକାରକ, ନିଜ ନିଜ ଭିତରେ ବୁଝାମଣା ଠିକ ରହିବ ନାହିଁ, ପତି ପତ୍ନୀ ଭିତରେ ଛୋଟ ଛୋଟ କଥାକୁ ନେଇ କଳହତା ସୃଷ୍ଟି ହେବ। ବିଶେଷ କରିକିରି ଆପଣଙ୍କର ବୃହସ୍ପତି ଶୁଭ ଦୃଷ୍ଟିକୁ ଆସିଲା ପରଠାରୁ ମେ 1, 2024 ଠାରୁ ନିଶ୍ଚିତ ଭିତରେ ବୁଝାମଣା ରହିବ, କିନ୍ତୁ ଟିକେ ସତର୍କତା ଅବଲମ୍ବନ ଆପଣ କରିବେ। ପ୍ରତି କ୍ଷେତ୍ରରେ ଆପଣଙ୍କୁ ଚିନ୍ତା କରିବାର ଆବଶ୍ୟକ ରହିଛି। ତେଣୁ କର୍ମକ୍ଷେତ୍ର, ମାନସିକ, ଅର୍ଥ, ପାରିବାରିକ ବିଭିନ୍ନ କ୍ଷେତ୍ରରେ ଯାହା ଆପଣଙ୍କୁ ଆଲୋଚନା କରାଗଲା, ଏ ବିଷୟଟି ଆପଣ ପୂର୍ଣ୍ଣ ମାତ୍ରାରେ ଚିନ୍ତା କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ସବୁ କ୍ଷେତ୍ରରେ ଆପଣ ସଫଳତା ପ୍ରାପ୍ତି ପାଇବେ। ଯଦି କୌଣସି ବ୍ୟକ୍ତି ବିଶେଷକୁ ଆପଣ ସାହାଯ୍ୟ କରୁଛନ୍ତି, ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ କରନ୍ତୁ। ଆଉ ଟିକେ ଧର୍ମ ମାର୍ଗିକ ହୁଅନ୍ତୁ, ଟିକେ ଧର୍ମ କର୍ମ କରନ୍ତୁ, ନିଶ୍ଚିତ ଭାବେ ଆପଣଙ୍କ ପାଇଁ ଆଶୀର୍ବାଦ ନିଶ୍ଚିତ ଭାବରେ ମିଳିବ। କୌଣସି ପ୍ରତିକାର ପାଇଁ ଆପଣ ବୟୋଜ୍ୟେଷ୍ଠ ବ୍ୟକ୍ତି ଯେଉଁମାନେ ଅଛନ୍ତି ସେମାନଙ୍କ ସେବା ଶୁଶ୍ରୂଷା କରନ୍ତୁ, ତାଙ୍କର ଯତ୍ନ ନିଅନ୍ତୁ, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ବର୍ଷଟି ମଙ୍ଗଳଦାୟକ ହେବ। ଯଦି ଯେଉଁମାନେ ବୃଦ୍ଧ ବୃଦ୍ଧା ଅଛନ୍ତି ସେମାନଙ୍କୁ କିଛି ଦାନ ଦକ୍ଷିଣା ଦେଇ ତାଙ୍କୁ ବସ୍ତ୍ର ଦାନ କରନ୍ତୁ, ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ତେଣୁ ଏ ଯୋଉ କନ୍ୟା ରାଶି ଆପଣଙ୍କର 2024 ମସିହା ଜାନୁଆରୀ ମାସ ଠାରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ଆପଣଙ୍କୁ ଏ ବିବରଣୀ ପ୍ରଦାନ କରାହେଲା। ଆପଣ ଭୂମି, ଗୃହ, କର୍ମକ୍ଷେତ୍ର, ପାରିବାରିକ, ମାନସିକ, ବିଦ୍ୟା କ୍ଷେତ୍ର, ଏସବୁ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ଶୁଭଫଳ ପାଇବେ। ଆଲୋଚନା ବିଷୟବସ୍ତୁକୁ ଆମେ ଏଠି ରଖିବା, ପୁଣି ଆଗାମୀ ମଧ୍ୟରେ ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ମହାରୁଦ୍ର ଶିବ, ଜୟ ଜଗନ୍ନାଥ।